କମ୍ଫର୍ଟେବୁଲ୍ ତ ଅନୁଭବ କରୁଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ବସିଛି, କିନ୍ତୁ ଅରିନ୍ଦମ ଭାଇଙ୍କୁ ହରାଇବାର ଯେଉଁ ଦୁଃଖଟା, ସେଇଟା ମୁଁ ଭାବୁଛି ବୋଧେ ଏତେ ଜଲ୍ଦି ଯିବନି। କାହିଁକିନା ତାଙ୍କର ମୋର 11 ବର୍ଷ ହେଲାଣି ସାଙ୍ଗ ହେଇକି କାମ କରୁଥିଲୁ। ଯେଉଁଠିକି ଯେକୌଣସି ଗୋଟେ ବାତ୍ୟା ହେଉ, ବନ୍ୟା ହେଉ, ଯାହା ବି ହେଉ, ଯେଉଁଠିକି ଯିବୁ ସବୁବେଳେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ। ତାଙ୍କର ଗୋଟେ ମାନେ ଅଲଗା କିଛି କରି ଦେଖେଇବାର ଯେଉଁ ନିଶାଟା ଥିଲା, ହୁଏତ ବୋଧେ ମୁଁ ସେ କାମଟା ତାଙ୍କର କରିପାରୁଥିଲି, ସେ ସେଇଥିପାଇଁ ସବୁ ଜାଗାକୁ ମୋତେ ଡାକି ନିଅନ୍ତି। ସେ ପାଇଁ ମଧ୍ୟ ବହୁତ ଝଗଡ଼ା କରନ୍ତି ଯେ ନାଇଁ, ମୋତେ ପ୍ରଭାତକୁ ଦିଅନ୍ତୁ। ସେଦିନଟାକୁ ତ ମୁଁ କେବେ ବି ଜୀବନରେ ଭୁଲି ପାରିବିନି। କାହିଁକିନା ଶୁକ୍ରବାର ସେଦିନ ଥିଲା। ଶୁକ୍ରବାର ହେଉଛି ମୋର ଜନ୍ମବାର। ଆଉ ସେଦିନ ବି ମୋର ଜନ୍ମଦିନ ଥିଲା, କିନ୍ତୁ ମୁଁ ଜାଣିନଥିଲି। ତ ସକାଳୁ ସେଦିନ ମୁଁ ଟିକେ ଉଠିବା ଲେଟ୍ ହେଇଯାଇଥିଲା। ଲେଟ୍ରେ ଉଠି ସାଙ୍ଗେ ସାଙ୍ଗେ ଆସିକି ଅଫିସରେ ପହଞ୍ଚିଲି। ତାପରେ ଅଫିସରୁ ମୋତେ କହିଲେ ଯେ ଏମିତି ଯିବା ପାଇଁ ଫିଲ୍ଡକୁ। ତାପରେ ଅରିନ୍ଦମ ଭାଇଙ୍କୁ ଫୋନ୍ କଲି, ଫୋନ୍ କରିକି ତାଙ୍କ ସାଙ୍ଗରେ ଗଲି। ମୁଁ ସକାଳୁ ସେଦିନ କିଛି ଖାଇନଥାଏ। ତାପରେ ଗଲୁ। ତାପରେ ଆମେ ଦୁଇ ଜଣ ପହଞ୍ଚି ସେଠି ପୁରା ନନଷ୍ଟପ୍ କାମ କରିଛୁ। ବ୍ରିଜ୍ ଏପଟ ସେପଟ ହେଇ କାମ କରୁଥାଉ। ଲୋକ ବହୁତ ଗହଳି ଥାଆନ୍ତି। ଅରିନ୍ଦମ ଭାଇ ବି ସେଇ କଥା ବାରମ୍ବାର କହୁଥାନ୍ତି ଯେ ତମେ ଖାଲି ଲୋକଙ୍କୁ ଦେଖାଅ, ଯେ ଲୋକ ଯଦି ଏଇଠୁ ସାଇଡ଼୍ ହେଇଯାଆନ୍ତି ତାହେଲେ ହୁଏତ ହାତୀଟା ବି ରେସ୍କ୍ୟୁ ହେଇପାରିବ। ସମସ୍ତେ ବି ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନେ ସେଠି ପୁରା ମାନେ ଯାତ୍ରା ଭଳିଆ ଲୋକମାନେ ଥିଲେ, ସମସ୍ତେ ଯାତ୍ରା ଦେଖୁଥିଲେ। ତ ତାପରେ ଆମେ ଗଲୁ, ବୋଟ୍ରେ ଗଲୁ ତା ଭିତରକୁ। ତା ଭିତରେ ବୋଟ୍ରେ ଯାଇ ଏମିତି ସୁଟିଂ କରୁ କରୁ ତା ଭିତରେ ଏମିତି ଅଘଟଣଟା ଘଟିଗଲା। ଦେଖନ୍ତୁ, କିଏ କହିଥିଲା ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମେ ଯେହେତୁ ଗୋଟେ ରିପୋର୍ଟର କ୍ୟାମେରାମ୍ୟାନ୍ ଦୁଇ ଜଣ ଫିଲ୍ଡକୁ ଯାଉ, ସେଠି ଆମର ଟିମ୍ ଲିଡର ରିପୋର୍ଟର ଥାଏ। ତ ସିଏ ଯାହା କହନ୍ତି ଆମକୁ ସେଇଟା କରିବାକୁ ପଡ଼େ ସିଚୁଏସନ୍ ଦେଖିକିରି। ତ ଆମେ ବି ୟା ପୂର୍ବରୁ ଏମିତି ବହୁତ ଜାଗାକୁ ଯାଇଛୁ ସାଙ୍ଗ ହେଇକି କାମ କରିବାକୁ, ବହୁତ ରିସ୍କରେ ବି କାମ କରିଛୁ, କିନ୍ତୁ ସେଦିନ ଏମିତି ଗୋଟେ ହଠାତ୍ ଏମିତି ଗୋଟେ ଅଘଟଣ ଘଟିବ ବୋଲି ମାନେ ମୁଁ ବି କେବେ ବି ଭାବିନଥିଲି। ମୁଁ ଡଙ୍ଗା ପଲଟିବା ପର୍ଯ୍ୟନ୍ତ ବି ମୁଁ ସେ ପର୍ଯ୍ୟନ୍ତ ବି ମୋର ଏତେ ଇଏ ନଥାଏ ଯେ ନାଇଁ ଏମିତି ଅରିନ୍ଦମ ଭାଇଙ୍କର ହେଇଯିବ କି ମୁଁ ଏମିତି ହଇରାଣ ହେଇଯିବି। ତ ସବୁ ଜାଗାକୁ ଯାଉ, ସେମାନଙ୍କୁ ରିକ୍ୱେଷ୍ଟ କରୁ ଆମକୁ ଟିକେ ଭାଇ ନେଇଯାଅ, ଆମେ ଗୋଟେ କିଛି ନୂଆଟେ ଦେଖେଇବୁ। ତ ସେମିତି ଆମେ ଯେତେବେଳେ ଯାଇ ସେଠି ପହଞ୍ଚିଲୁ, ତାଙ୍କୁ ଅରିନ୍ଦମ ଭାଇ, ମୁଁ ଭିଜୁଆଲ୍ ନେଉଥାଏ, ଅରିନ୍ଦମ ଭାଇ ସେମାନଙ୍କ ସାଙ୍ଗରେ କଥା ହେଲେ। ମୁଁ ଯେତିକି ଶୁଣିଛି, ସେମାନେ ଫାଷ୍ଟ ମନା କଲେ, କହିଲେ ନାଇଁ ଆମେ ଆପଣଙ୍କୁ ନେଇପାରିବୁନି। କାହିଁକି? ଅରିନ୍ଦମ ଭାଇ କହିଲେ ଟିକେ ନେଇଯାଅ। ନା ନାଇଁ, ୟା ପୂର୍ବରୁ ଆମେ ଥରେ ଏମିତି ଗୋଟେ ହେଇଥିଲା, ଆମେ ଆଉ ଅଲଗା ମିଡ଼ିଆକୁ ଗୋଟେ ନେଇକି ଯାଇଥିଲୁ ବୋଲି ସମସ୍ତେ କମ୍ପ୍ଲେନ୍ କରିଥିଲେ, ତ ସେଇଥିପାଇଁ ଆମେ ଆପଣଙ୍କୁ ନେଇପାରିବୁନି। ଭାଇ ସେଇଠୁ ତାଙ୍କୁ ଟିକେ ଇଏ କରିଥିଲେ, ଟିକେ କଥା ହୁଅନ୍ତୁ ଆପଣଙ୍କୁ ସାର୍ଙ୍କ ସାଙ୍ଗରେ ଯେ ଆମକୁ ଟିକେ ସେପଟ ଯାଇ ନେଇଯିବେ ନହେଲେ। ତ ସିଏ ସେଇଠୁ କଥା ହେଲେ। ତାପରେ ମୋତେ ଅରିନ୍ଦମ ଭାଇ କହିଲେ ତମେ ଭିଜୁଆଲ୍ ନେଉଥାଅ, ମୁଁ କଥା ହେଉଛି ତାଙ୍କ ସାଙ୍ଗରେ, ସେମାନେ ତ ମନା କରୁଛନ୍ତି, ଆଉ ତମେ ଭିଜୁଆଲ୍ ନେଉଥାଅ ଏଇଠୁ ଓଡ୍ରାଫ୍ ଟିମ୍ର। ତ ମୁଁ ଭିଜୁଆଲ୍ ନେଉଥାଏ। ମୋତେ ସେଇଠୁ ଅରିନ୍ଦମ ଭାଇ ତାପରେ ଡାକିଲେ, କହିଲେ ଆଉ ଆସ ଯିବା, ସେମାନେ କହିଲେ ଖାଲି ଆମକୁ ସେପଟ କୂଳରେ ନେଇକି ଛାଡ଼ିଦେବେ, ଆଉ ତମେ ତାରି ଭିତରେ ଯାହା ଭିଜୁଆଲ୍ ନେବା କଥା ନେଇଯିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆମେ ଦୁଇ ଜଣ ବସିକି ଡଙ୍ଗାରେ ଗଲୁ। ଡଙ୍ଗାରେ ଯିବା ପରେ ତାଙ୍କୁ ବି ସେଠି କୂଳରେ ଓଡ୍ରାଫ୍ ଟିମ୍ର ଯେଉଁ ସଦସ୍ୟମାନେ ଥିଲେ, ସେମାନେ ତାଙ୍କୁ କହିଲେ କି ତମେ ଟିକେ ଡିଷ୍ଟାନ୍ସରେ ରହିବ, କାହିଁକିନା ସେପଟେ ସୁଅ ଅଛି ଜୋରରେ। ତ ଆମେ ବି ସେଇ ତାଙ୍କରି କଥା ଅନୁସାରେ ଗଲୁ। ଆମର ଇଏ ଥାଏ ଯେ ଆମକୁ ନେଇକି ସେମାନେ ସେପଟ ସାଇଡ଼୍ରେ ଛାଡ଼ିଦେବେ। ସିଏ କାହା ସାଙ୍ଗରେ କଥା ହେଲେ, ସିଏ କହିଲେ ଯେ ତାଙ୍କୁ ଖାଲି ତାହେଲେ ଯଦି କହୁଛନ୍ତି ତାହେଲେ ତାଙ୍କୁ ନେଇ ଆସ, ତମେ ଏପଟୁ ଆଣିକି ସେପଟ ସାଇଡ଼୍ରେ, ମାନେ ଆମେ ଏପଟ ସାଇଡ଼୍ରେ ଥିଲୁ, ଆମକୁ ସେମାନେ ନେଇକି ଆଠଗଡ଼ ସାଇଡ଼୍ରେ ଛାଡ଼ିବା କଥା। ତ ଆମେ ଆଠଗଡ଼ ସାଇଡ଼୍କୁ ଯିବା କଥା, କିନ୍ତୁ ସେପଟେ ପହଞ୍ଚି ପାରିଲୁନି ଆମେ, କାହିଁକି ନା ଆମେ ଗଲାବେଳକୁ ଆମ ବୋଟ୍ ଦେଖିକି ଯେତେବେଳେ ହାତୀ ଆଗକୁ ଆଗକୁ ଯିବାକୁ ଲାଗିଲା, ସେତେବେଳେ ଓଡ୍ରାଫ୍ ଟିମ୍ ସଦସ୍ୟମାନେ ଭାବିଲେ ଯେ ହାତୀ ତ ଯାଉଛି ଭାରି ଆଗକୁ ଆଗକୁ, ତ ଆମେ ଆଉ ଥରେ ବୁଲାଅ, ଆଉ ଥରେ ବୁଲେଇକି ତାକୁ ଆଉ ଟିକେ ହାତୀକୁ ଘଉଡ଼େଇ ଦେବା। 7 ଜଣ ଆମେ ପିନ୍ଧିନଥିଲୁ, ଆମେ 6 ଜଣ ପିନ୍ଧିଥିଲୁ ଲାଇଫ୍ ଜ୍ୟାକେଟ୍। 6ଟି ଲାଇଫ୍ ଜ୍ୟାକେଟ୍ ଥିଲା। ଜଣେ ତା ଦେହରୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। କିଏ ପିନ୍ଧିଥିଲେ ମୁଁ ସେଇଟା ଟିକେ ଠିକ୍ ସେ ମନେ ପଡ଼ୁନି।
ଆମେ ଦୁଇ ଜଣଙ୍କୁ, ଆମ ଦୁଇ ଜଣଙ୍କୁ ଦୁଇଟା ଦେଇଥିଲେ, ଓଡ୍ରାଫ୍ର ଚାରି ଜଣ ପିନ୍ଧିଥିଲେ।
ଆଉ ଅରିନ୍ଦମ ପିନ୍ଧିଥିଲେ।
ଓଡ୍ରାଫ୍ ସଦସ୍ୟଙ୍କ ଭିତରୁ ଜଣେ କିଏ ପିନ୍ଧିନଥିଲେ।
ଆଚ୍ଛା।
ସେଇଥିପାଇଁ ସେ ଲାଇଫ୍ ଜ୍ୟାକେଟ୍ ନଥିଲା ବୋଲିକି ସେ ଯେଉଁ ଅଲଗା ଚ୍ୟାନେଲର ସେଠି ଆଉ ଦୁଇ ତିନି ଜଣ ପ୍ରତିନିଧି ଥିଲେ, ସେମାନେ ବି କହିଥିଲେ ତାଙ୍କୁ ଯିବାକୁ, ତ ସେମାନେ ମନା କଲେ କି ନାଇଁ, ଆମ ପାଖରେ ଆଉ ଲାଇଫ୍ ଜ୍ୟାକେଟ୍ ନାହିଁ, 6ଟା ମାତ୍ର ଅଛି, 6ଟା ସେମାନେ ନେଇଯାଇଛନ୍ତି, ଆଉ ଲାଇଫ୍ ଜ୍ୟାକେଟ୍ ନାହିଁ, ତମେ ରହିଯାଅ।
ହୁଁ।
ଯେହେତୁ ହାତୀ ଚାଲିଲା ଆଗକୁ ଆଗକୁ, ତ ଓଡ୍ରାଫ୍ ସଦସ୍ୟମାନେ ଭାବିଲେ ଯେ ଆମେ ଆଉ ଟିକେ ତାକୁ ଘଉଡ଼େଇ ଦେଲେ ହାତୀଟା ବୋଧହୁଏ କୂଳକୁ ପଳେଇବ।
ଆଚ୍ଛା।
ତ ସେଇଥିପାଇଁ ସେମାନେ କ'ଣ କଲେ ନା, ସେଇ ଘଉଡ଼େଇବା ଭିତରେ ସେମାନେ ଦେଖିଲେ ହଁ ହାତୀ ଆଗକୁ ଆଗକୁ ଯାଉଛି।
ହୁଁ। ହୁଁ।
ତ ସେମାନେ କ'ଣ କଲେ ନା, ଏଇ ଘଉଡ଼େଇବା ଭିତରେ କେତେବେଳେ ସୁଅ ପାଖକୁ ପଳେଇ ଆସିଛନ୍ତି।
ଆଚ୍ଛା।
ବ୍ରିଜ୍ ମାନେ ସୁଅ ପାଖାପାଖି ଯେତେବେଳେ ପଳେଇ ଆସିଛନ୍ତି, ସେତେବେଳେ ମୁଁ ବି ତାଙ୍କୁ କହିଛି, ମୁଁ କହିଲି ଭାଇ ସୁଅ ଏଠି ଜୋର ହେଉଛି, ଆପଣ ସୁଅ ଆଡ଼ିକି ପଳେଇ ଆସିଲେଣି, ଆଉ ଟିକେ ସେପଟକୁ ନେଇଯାଆନ୍ତୁ।
ହୁଁ ହୁଁ।
ନେଇଯାଆନ୍ତୁ କହିବା ଭିତରେ ସିଏ ଆଉ ଯେତେ ଚେଷ୍ଟା କଲା ବେଳକୁ ସେତେବେଳକୁ ଆମ ବୋଟ୍କୁ ଓଲଟା ଡିରେକ୍ସନରେ ବୁଲେଇ।
ମାନେ
ସେଇଟା ତ ମୁଁ କହିପାରିବିନି ଯେ ମୁଣ୍ଡୁଳିରେ କେତେ ଗଭୀରତା, ସେମାନେ ଜାଣିଥିବେ, ଓଡ୍ରାଫ୍ ବାଲାମାନେ ଜାଣିଥିବେ।
ହଁ।
ତ ଆମେ ସେଇଥିପାଇଁ ତାଙ୍କ ସାଙ୍ଗରେ ଯାଇଛୁ। ଯେପର୍ଯ୍ୟନ୍ତ ବୋଟ୍ ବି ପଲଟିଲା ସେ ପର୍ଯ୍ୟନ୍ତ ମୁଁ ବି ଭାବିନି ଯେ ଏମିତି ଇନସିଡେଣ୍ଟ ହେବ ବୋଲିକି। ମୁଁ ଆରାମରେ ମୋର କୁଲଲି ଯେମିତି ଭିଜୁଆଲ୍ ନେବା କଥା ନେଉଥାଏ, କାହିଁକିନା ମୁଁ ଏତେ ବି ଭୟ କରିନି ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଯିବ ବୋଲି। କାହିଁକିନା ଯଦି ବି କିଛି ହୁଏ ମୋ ସାଙ୍ଗରେ ତ ଏମାନେ ଅଛନ୍ତି, ଏମାନେ ଆମକୁ ବି ରେସ୍କ୍ୟୁ କରିଦେବେ।
ହୁଁ।
ତାପରେ ଏମାନେ ତ ଟ୍ରେଣ୍ଡ ଅଛନ୍ତି, ତାପରେ ଏଙ୍କ ବୋଟ୍ରେ ବି ଆମେ ସବୁବେଳେ ଯାଉ। ତ ମୋର ଭରସାଟା ଥିଲା ସେମାନଙ୍କ ଉପରେ, କାହିଁକିନା ଯେତେବେଳେ ବୋଟ୍ ଫାଷ୍ଟ ଯେତେବେଳେ ସୁଅ ଭିତରକୁ ଖସିଲା, ମୁଁ ପ୍ରଥମେ ଖସି ପଡ଼ିଲି ତଳକୁ।
ହଁ ହଁ। ଆଚ୍ଛା।
ମୋତେ ଅରିନ୍ଦମ ଭାଇ ହିଁ ମୋ ହାତ ଧରିକିରି ଉଠେଇଲେ ବୋଟ୍କୁ, କାହିଁକି ନା ମୁଁ ସେ ପର୍ଯ୍ୟନ୍ତ ବି ଜାଣିନି ଏମିତି ଘଟଣା ଘଟିବ ବୋଲିକି।
ହୁଁ।
କାହିଁକିନା ମୋର ଭରସା ଅଛି ଯେ ହଁ ସୁଅ ଭିତରକୁ ପଳେଇଲା ତ ଏମାନେ ତ ନେଇଯିବେ ବୋଧେ, ଆଗକୁ ନେଇଯିବେ କି ଆଉ ଗୋଟେ କିଛି କରିଦେବେ। ହଁ, ମୋତେ ଅରିନ୍ଦମ ଭାଇ, କାହିଁକିନା ମୋ ଅପୋଜିଟ୍ରେ ଅରିନ୍ଦମ ଭାଇ ବସିଥିଲେ, ମୁଁ କ୍ୟାମେରାଟାକୁ ଦୁଇ ହାତରେ ଧରିଥିଲି।
ଆଚ୍ଛା।
ଯେହେତୁ ଡଙ୍ଗାଟା ଖସିଲା ଯେତେବେଳେ ମୁଁ ତଳକୁ ଖସି ପଡ଼ିଲି, ଖସି ପଡ଼ିଲା ପରେ ମୁଁ କ୍ୟାମେରାଟାକୁ ଟେକିକି ଧରିଥାଏ, ଅରିନ୍ଦମ ଭାଇ ମୋ ହାତଟାକୁ ଧରିକି ଭିଡ଼ି ନେଲେ ବୋଟ୍ ଉପରକୁ।
ଆଚ୍ଛା।
ତ ଉଠିଗଲି। ହଁ, ତା ଭିତରେ କ'ଣ ହେଇଛି ନା, ବୋଟ୍ ଯେତେବେଳେ ଚାଲିଥାଏ ହାତୀକି ଘଉଡ଼େଇବା ପାଇଁ ଆମେ ସେତେବେଳକୁ ବୋଧେ ଗୋଟେ ଦୁଇ ରାଉଣ୍ଡ ମାରି ଦେଇଥାଉ।
ହୁଁ।
ସେତେବେଳେ ଓଡ୍ରାଫ୍ର ଦୁଇ ତିନି ଜଣ ସଦସ୍ୟ ସେମାନେ କ'ଣ କଲେ ନା, ଜୋରରେ ଚିଲଉଥାନ୍ତି, ଠିଆ ହେଇକି ବୋଟ୍ ଉପରେ ଠିଆ ହେଇକି ଚିଲଉଥାନ୍ତି, ହୋ ହା ହୋ ହା ହେଉଥାନ୍ତି ଏବଂ ହାତୀ ଆଗକୁ ଆଗକୁ ଟିକେ ଟିକେ ଯାଉଥାଏ।
ହୁଁ ହୁଁ।
ସେମାନେ ସେଇ ହୋ ହା ହୋ ହା ଭିତରେ ବି ବୋଟ୍ ବି ଟିକେ ଇନବାଲାନ୍ସ ବି ହେଉଥାଏ।
ହୁଁ। ସେ ଯୋଉ ସେମାନେ ଟିକେ ଆଚ୍ଛା।
ହାତୀ କ'ଣ କରିଦେଇପାରେ ନପାରେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଭାବିଲି ଯେ ସେମାନେ ଭାବିଲେ ବୋଧେ ଆମେ ଏମିତି କରିକି ହାତୀକି ଘଉଡ଼େଇ ଦେବୁ।
ହଁ। ଆଚ୍ଛା।
ସେମାନେ ସେଇଥିପାଇଁ ହୋ ହାଲା ହୋ ହାଲା ବୋଟ୍ ଉପରେ ଠିଆ ହେଇକିରି ବି କରୁଥିଲେ।
ହୁଁ।
ତ ବୋଟ୍ ଉପରେ ଏମିତି ଠିଆ ହେଇକି ହୋ ହାଲା କରିବା ଭିତରେ ବୋଟ୍ ଇନବାଲାନ୍ସ ହେଇକି ଖସି ପଡ଼ିଲା। ତାପରେ ମୁଁ ବୋଟ୍ ଉପରକୁ ଗଲି। ବୋଟ୍ ଉପରକୁ ଯିବା ପରେ ବୋଟ୍ ବି ସ୍ଥିର ଥିଲା, ସେ ପର୍ଯ୍ୟନ୍ତ ବି ଆମେ ବୋଟ୍ ଉପରେ ସମସ୍ତେ ଥାଉ।
ହୁଁ। ହୁଁ।
ମୁଁ ସେ ପର୍ଯ୍ୟନ୍ତ ବି ମୁଣ୍ଡରେ ଭାବିନି ଯେ ଏମିତି ଅଘଟଣ ଘଟିବ ବୋଲିକି, କାହିଁକିନା ଆମେ ଓଡ୍ରାଫ୍ ଟିମ୍ ସାଙ୍ଗରେ ଅଛୁ।
ହୁଁ ହୁଁ।
ମୁଁ ବି ଅରିନ୍ଦମ ଭାଇଙ୍କୁ ସେଇଠି ବି ପଚାରିଛି, ବୋଟ୍ ଉପରକୁ ଯେତେବେଳେ ସେ ମୋତେ ଟାଣି ନେଲେ, ମୁଁ ତାପରେ କହିଲି ଯେ କ'ଣ କରିବା ନା, ଏଇ ସେପଟେ ହାତୀ ଆସିଲାଣି, ହାତୀ ଆସିଲାଣି କହିଲା ବେଳକୁ ହାତୀଟା ଆମ ପାଖକୁ ଆସିଲା।
ଆଚ୍ଛା।
ହାତୀ ଆମ ପାଖକୁ ଯେତେବେଳେ ଆସିକି ଦୁଇ ତିନି ଥର ଖଣ୍ଡେ ଗୋଡ଼ ବାଡ଼େଇ ଦେଇଛି, ତାପରେ ଗୋଡ଼ ବାଡ଼େଇକି ହାତୀ ଜଷ୍ଟ ଟିକେ ଆଗକୁ ଯାଇଛି, ପୁଣି ସୁଅରେ ବୋଟ୍ଟା ପଲଟିଗଲା।
ହୁଁ। ହୁଁ ହୁଁ।
ବୋଟ୍ଟା ପଲଟିଗଲା ପରେ ତାପରେ ତ କିଏ କୁଆଡ଼େ ସବୁ ଗଲେ, ମୁଁ ଆଉ କାହାରିକି ଦେଖିନି, ମୁଁ ସେ ବୋଟ୍ ତଳେ ରହିଗଲି। ଏତେ ସମୟଟା ତ ମୁଁ କହିପାରିବିନି, ସେଇଟା ଆପଣମାନେ ସବୁ ଦେଖୁଥିବେ, କାହିଁକିନା ତା ଭିତରେ ମୋ ପାଇଁ ଗୋଟେ ସେକେଣ୍ଡ ବି ମୂଲ୍ୟବାନ ଥିଲା।
ମାନେ ଲାଗୁଥାଏ। ହଁ। ହୁଁ ହୁଁ।
କାହିଁକିନା ମୁଁ ତା ଭିତରେ ଅନେକ କଥା ମୁଣ୍ଡ ଭିତରକୁ ଆସୁଥାଏ, କାହିଁକିନା ସେତେବେଳେ ମୋ ପାଖରେ କେହି ନାହାନ୍ତି, ମୁଁ ବୋଟ୍ ତଳେ ମୁଁ ସେତେବେଳକୁ ଦୁଇ ତିନି ଥର ଖଣ୍ଡେ ବୁଡ଼ି ଯାଇଛି, ବୁଡ଼ିକି ବି ପାଣି ପିଇକି ତା ଭିତରେ ବି ବାନ୍ତି ବି କରିଛି ଦୁଇଥର ଖଣ୍ଡେ।
ହୁଁ। ପାଣି ବି ପିଇ ଦେଇଥିବେ। ଆଚ୍ଛା। ଆଚ୍ଛା।
ଯେହେତୁ ମୁଁ ଟିକେ ପହଁରା ଶିଖିଥିଲି, ତ ସେଥିପାଇଁ ବୋଧହୁଏ ମୁଁ କିଛି ସମୟ ରହିପାରିଲି ତା ତଳେ।
ହୁଁ। ହୁଁ।
ତାପରେ ଯେତେବେଳେ ଦେଖିଲି ଯେ ନାଇଁ ଆଉ ହେବନି, ମୁଁ ଫୁଲ୍ ପ୍ୟାଣ୍ଟଟା ବି ପିନ୍ଧିଥାଏ, ମୁଁ ସେଇଠୁ କ'ଣ କଲି ନା ପ୍ୟାଣ୍ଟଟାକୁ ଛିଣ୍ଡେଇ ଦେଲି ତା ଭିତରେ।
ଆଚ୍ଛା।
ମୁଁ କାହାରି ଚିତ୍କାର କିଛି ଶୁଣିପାରୁନଥାଏ, କାହିଁକିନା ମୁଁ ଟୋଟାଲ୍ ବୋଟ୍ ତଳେ ଥାଏ।
ଆଚ୍ଛା।
ମୁଁ ପୁରା ବୋଟ୍ ତଳେ, ମୋ ଉପରେ କ'ଣ ଘଟୁଛି କ'ଣ ନ ଘଟୁଛି, ବହୁତ ଚିତ୍କାର କରିଛି, ଭାଇ ମୁଁ ୟା ତଳେ ଅଛି, ମୋତେ ବଞ୍ଚାଅ ବଞ୍ଚାଅ।
ହୁଁ।
କେହି କିନ୍ତୁ ସେଠି ବି ଯେତିକି ଜୋରରେ ସୁଅ ହେଉଥିଲା, ଯେତିକି ସାଉଣ୍ଡଟା ଥିଲା, ମୋ ଭଏସ୍ ବି ବାହାରକୁ ଆସିପାରିବନି।
ହୁଁ। ଆଚ୍ଛା।
ତ ବହୁତ ସମୟ ତା ଭିତରେ ରହିବା ପରେ ମୁଁ ଯେତେବେଳେ ଦେଖିଲି ଯେ ନାଇଁ ଫୁଲ୍ ପ୍ୟାଣ୍ଟଟା ମୋତେ ପ୍ରୋବ୍ଲେମ୍ କରୁଛି, ମୁଁ ତା ଭିତରେ ସେ ଭଗବାନଙ୍କ ଆଶୀର୍ବାଦ ମୁଁ କେମିତି ପ୍ୟାଣ୍ଟଟାକୁ ଛିଣ୍ଡେଇ ଦେଇଛି, ପ୍ୟାଣ୍ଟଟାକୁ ବାହାର କରିଦେଇଛି ତା ଭିତରେ।
ଆଚ୍ଛା।
ପ୍ୟାଣ୍ଟଟାକୁ ବାହାର କରିଦେଇକି କିଛି ସମୟ ରହିଲି ତା ଭିତରେ।
ଆଚ୍ଛା।
ତାପରେ ସେଇଠୁ ଦେଖିଲି ଯେ ନାଇଁ ୟା ଭିତରେ ଆଉ ବେଶୀ ସମୟ ରହିହେବନି।
ହୁଁ।
ତାପରେ ସେଇଠୁ ଗୋଡ଼କୁ ବହୁତ କଷ୍ଟରେ ଗୋଡ଼ଟାକୁ ବାହାର କରିକି ବାହାରେ ହଲେଇଲି।
ହୁଁ।
ଗୋଡ଼ଟାକୁ ବାହାରେ ମୁଁ 4-5 ଥର ଦେଖେଇଲି, ମୁଁ କହିଲି କାଳେ ମୋ ଗୋଡ଼ ଦେଖିକି ସେମାନେ କିଏ ଆସିବେ ମୋତେ ରେସ୍କ୍ୟୁ କରିବାକୁ।
ହୁଁ।
ତଥାପି କିଛି ସମୟ ଗୋଡ଼ ହଲେଇବା ପରେ ବି କେହି ଆସିଲେନି।
ହୁଁ।
ତାପରେ ମନରେ ତ ବିଭିନ୍ନ ପ୍ରକାର କଥା ଆସୁଥାଏ, ସେତେବେଳକୁ ବି ମୁଁ ପୁରା ହାଲିଆ ହେଇଗଲିଣି। ଲାଷ୍ଟକୁ ମୁଁ ସେଠୁ ଠାକୁରଙ୍କୁ ଡାକିକି ମୁଁ କହିଲି, ପ୍ରଭୁ ଏତେ ସମୟ ହେଲାଣି ରଖିଲଣି, ଯଦି ରଖିବାର ଥିବ ରଖିବ, ନହେଲେ ନେବାର ଥିଲେ ନେବ। ସେ ସମୟରେ ମନରେ ତ କ'ଣ, ମନରେ ତ ବିଭିନ୍ନ ପ୍ରକାର କଥା ଆସୁଥାଏ। ମୁଁ କେବଳ ଗୋଟିଏ କଥା ମୋ ମନରେ ବି ଆସୁଥାଏ, ମୋର ଘରେ ଛୋଟ ପୁଅଟେ ଅଛି। ମୁଁ ଘରେ ଯାଇ ପହଞ୍ଚିବା ମାନେ ମୋ ପୁଅ ମୋତେ କହିବ, ବାବା ଚାଲ ବଜାରକୁ ଯିବା।
ଆଚ୍ଛା।
ମୁଁ ଖାଲି ସେଇ କଥା ଭାବୁଥାଏ। ମୁଁ କହିଲି ଯଦି ମୋର କିଛି ହେଇଯାଏ, ମୋ ଡେଡ଼୍ ବଡ଼ିଟା ଯଦି ଘରକୁ ଗଲା, ମୋ ପୁଅ ଅବସ୍ଥା କ'ଣ ହେବ?
ହୁଁ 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 ହୁଁ
ମୁଁ ତ ତଳେ ବହୁତ ସମୟ ପର୍ଯ୍ୟନ୍ତ ରହିଲି।
ହୁଁ
ତାପରେ ତା ଭିତରେ ବି ମୁଁ ବୁଡ଼ିକି ଦୁଇଥର ବି ତା ଭିତରେ ବାନ୍ତି କରିଛି।
ଆଚ୍ଛା।
ବାନ୍ତି କରିବା ପରେ ତାପରେ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଥାଏ, ଯେତେବେଳେ ଫୁଲ୍ ପ୍ୟାଣ୍ଟଟା ପ୍ରୋବ୍ଲେମ୍ କଲା, ଫୁଲ୍ ପ୍ୟାଣ୍ଟଟାକୁ ବି ତା ଭିତରେ ଛିଣ୍ଡେଇ ଦେଇଛି।
ଆଚ୍ଛା।
ଛିଣ୍ଡେଇକି ତା ଭିତରେ ମୁଁ ବହୁତ ଚିଲେଇଛି ଯେ ଭାଇ ମୁଁ ଏଇଠି ଅଛି, ମୋତେ ବଞ୍ଚାଅ, ଭାଇ ମୁଁ ଏଇଠି ଅଛି, ମୋତେ ବଞ୍ଚାଅ। କିନ୍ତୁ କେହି ଶୁଣୁନଥାନ୍ତି କି ଶୁଣିବା ବି ବୋଧହୁଏ ସମ୍ଭବ ନଥିଲା ସେଠି।
ହୁଁ ପୁଣି
ହଁ, ତାପରେ ଯେତେବେଳେ ଏତେ ସମୟ ରହିଗଲି, ମୁଁ ଦେଖିଲି କି ନାଇଁ, ୟା ତଳେ ମୁଁ ଆଉ ବେଶୀ ସମୟ ରହିପାରିବିନି, ବୋଧହୁଏ ଆଉ ଗୋଟେ ମିନିଟ୍ କି 2 ମିନିଟ୍ ମୁଁ ୟା ଭିତରେ ରହିପାରିବି।
ହୁଁ ଆଚ୍ଛା।
ତ ଏମିତିରେ ମରିବି କାହିଁକି, ବରଞ୍ଚ ଚେଷ୍ଟା କରିବି ବାହାରକୁ ବାହାରିବା ପାଇଁ, ଯାହା ହେବ ହେବ। ତ ଏଇଆ ଭାବି ମୁଁ କ'ଣ କଲି ନା, ଗୋଟେ ହାତରେ କିନ୍ତୁ ସେ ବୋଟ୍ର ରସିକୁ ଧରିଥାଏ, ଆଉ ଗୋଟେ ହାତଟାକୁ ବାହାର କରିକିରି ମୁଁ ବାହାରକୁ ବାହାରିଲି। ହାତଟାକୁ ଯେତେବେଳେ ବାହାରକୁ ବାହାର କରି ବାହାରିଛି, ମୋ ହାତରେ ଗୋଟେ ରସିଟେ ବାଜିଲା।
ଆଚ୍ଛା।
ରସିଟା ଯେତେବେଳେ ମୋ ହାତରେ ବାଜିଛି, ମୁଁ ସେ ରସିଟାକୁ କ'ଣ କରିଛି ନା ଜୋରରେ ମୋଡ଼ି ଦେଇଛି, ହାତରେ 2-3 ଘେରା ମୋଡ଼ି ଦେଇଛି।
ହୁଁ
ମୋଡ଼ି ଦେଲା ବେଳକୁ ମୋତେ ଉପରୁ ସେମାନେ ବ୍ରିଜ୍ ଉପରକୁ ଟେକିଛନ୍ତି।
ଆଚ୍ଛା।
ମୁଁ ଅଧା ବୋଧେ ପାଣିରୁ ବାହାରିଛି କି କ'ଣ, ତାପରେ ଆଉ ଗୋଟେ ରସିଟା ଆସିଲା ମୋ ହାତ ପାଖକୁ, ସେଥିରେ ଗୋଟେ ଫାସ ଟାଇପ୍ର ଥାଏ।
ହୁଁ
ମୁଁ ସେ ଫାସ ଭିତରେ ହାତଟାକୁ ଭର୍ତ୍ତି କରିଦେଇକି ମୋଡ଼ି ଦେଇଛି ହାତଟାକୁ।
ଆଚ୍ଛା। ଆଚ୍ଛା।
ତ ତାପରେ ସେମାନେ ମୋତେ କେମିତି ଉପରକୁ ନେଇଛନ୍ତି ସେଇ କଥାଟା ମୋର ଟିକେ ମନେ ନାହିଁ। ମୁଁ ହୁଏତ ବୋଧେ ମୋ ସେନ୍ସ ପଳେଇଥିଲା କି କ'ଣ, କି ମୁଁ ବହୁତ ଭୟ କରିଯାଇଥିଲି, ସେଇଟା ତ ମୋର ଖିଆଲ ପଡ଼ୁନି।
ହୁଁ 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 ହୁଁ
କିନ୍ତୁ ତାପରେ ମୋତେ ଉପରକୁ ନେଇଗଲେ, ଉପରକୁ ଉଠିଗଲି। ତାପରେ ଆମ୍ବୁଲାନ୍ସରେ ମୋତେ ଭର୍ତ୍ତି କରିକି ବୋଧେ ପଠେଇଛନ୍ତି କି କ'ଣ, ଆମ୍ବୁଲାନ୍ସରେ ମୋତେ ମୋ ପେଟକୁ ଯେତେବେଳେ ଦବାଦବି କରିଛନ୍ତି, ଆମ୍ବୁଲାନ୍ସରେ ମୁଁ ବାନ୍ତି କରିଛି।
ହୁଁ
ଆମ୍ବୁଲାନ୍ସରେ ବହୁତ ବାନ୍ତି କରିବା ପରେ ତାପରେ ମୋତେ ଟିକେ ଭଲ ଲାଗିଲା। ନାଇଁ, ସେତେବେଳକୁ ଅରିନ୍ଦମ ଭାଇଙ୍କ ବିଷୟରେ ମୋର ଟୋଟାଲି କିଛି ବି ଇଏ ନାହିଁ। ମୁଁ ଟୋଟାଲି ସେମାନେ ତାଙ୍କ ପାଟି ଫାଟି କିଛି ଶୁଣିନି।
ହୁଁ
ମୁଁ ବୋଟ୍ ତଳୁ ହିଁ ଅରିନ୍ଦମ ଭାଇଙ୍କ ସାଙ୍ଗରେ ମୋର କନେକ୍ସନ୍ ଟୋଟାଲି କଟିଯାଇଛି। ମୁଁ ବୋଟ୍ ତଳେ ରହିଯାଇଛି, ସିଏ କୁଆଡ଼େ ଗଲେ କ'ଣ କଲେ ମୁଁ ସେଟାକୁ ଆଉ ଟୋଟାଲି ତାଙ୍କୁ ହିଁ ଦେଖିବାକୁ ପାଇନି। କିନ୍ତୁ ମୁଁ ପାଣି ଭିତରେ ଯେତିକି ସମୟ ରହିଛି, ତା ଭିତରେ ପାଣି ଭିତରେ ତ ମୁଁ ରହିଥାଏ, ବେକ ଯାଏଁ ପାଣିରେ ବୁଡ଼ିକି ରହିଥାଏ।
ଏ ପୁରା ଅପରେସନକୁ ହଁ ହଁ
ତା ଭିତରେ କିନ୍ତୁ ମୋ ଗୋଡ଼ରେ 2-3 ଥର କିଏ ମାନେ ମାଡ଼ ହେଇଛନ୍ତି।
ଆଚ୍ଛା।
ମୁଁ ବି ଭୟରେ ଗୋଡ଼ଟାକୁ ଟେକି ଦେଉଥାଏ।